ସେ ସବୁବେଳେ କ'ଣ କହୁଛନ୍ତି? ସାହସ କର, ଲଢ଼େଇ କର, ମୁଁ ଅଛି ସାଥିରେ। ସେଇ ହିସାବରେ ତାଙ୍କ ଆଦର୍ଶକୁ ନେଇକି ଆମେ ଆସିଥିଲୁ ମଇଦାନ। 40ରୁ 50 ଭିତରେ ସିଟ୍ର ଆମେ ଆଶା କରିଥିଲୁ, ଆଉ 5-6ଟି ଖଣ୍ଡେ ଆମେ ଲୋକସଭା ଆଶା କରିଥିଲୁ। ଯେହେତୁ ମୁଁ କେଉଁଝର ଲୋକସଭା ପାଇଁ ମୋର ପ୍ରାର୍ଥୀ ପାଇଁ ମୋତେ ନାଁ ବଛା ହେଇଥିଲା ଆଉ ଟିକେଟ୍ ମଧ୍ୟ ମୋତେ ଦିଆଯାଇଥିଲା। ମୁଁ ରିସିଭ୍ କରିଛି ଟିକେଟ୍, ମୋ ପାଖରେ ସେ ଅଛି ଟିକେଟ୍ର କପି। ଆଉ ତାପରେ ହଠାତ୍ 4-5 ଦିନ ପରେ କ'ଣ ହେଲା, ସେ ମୋର ନାଁଟିକି କାଟି ଦେଇଛନ୍ତି। ସେଇଥିପାଇଁ ଆଜି ତାକୁ ବିରୋଧ କରିକି ମୋର ପ୍ରାଥମିକ ସଦସ୍ୟ ପଦରୁ କଂଗ୍ରେସ ଦଳରୁ ମୁଁ ଇସ୍ତଫା ଆଜି ଦେଲି।
କ'ଣ ପାଇଁ ନାଁଟା କାଟିଲେ କ'ଣ?
ମୁଁ କଟିଲା ପରେ ପଚାରିଥିଲି ଯେତେବେଳେ ସଭାପତିଙ୍କୁ ଫୋନ୍ କରି, ସେ ତ ନଥିଲେ। ଆଉ ସେ କହିଲେ ଯେ, କହିଲେ ନାଇଁ, ଆପଣଙ୍କ ଜିଲ୍ଲାର 2 ଜଣ ex PCC president Niranjan Patnaik ଆଉ ଜୟଦେବ ଜେନା ଜିଦି କରୁଛନ୍ତି, ଯଦି ଆପଣଙ୍କୁ ଟିକେଟ୍ ଦିଆଯାଏ ତାହେଲେ ସେମାନେ ନିର୍ବାଚନ ଲଢ଼ିବେନି। ଯେହେତୁ ସେମାନେ ବହୁତ ବଡ଼ ବଡ଼ ନେତା ଆଉ ମୁଁ ଏକ ସାଧାରଣ ପରିବାରରୁ ଆସିଛି, ନା ମୁଁ ପଇସା ବାଲା, ନା ମୋ ବାପା MLA କି MP, ତେଣୁକରି ମୋର କାଟି ଦିଆଗଲା।
କେତେ ବର୍ଷ ହେଲାଣି କଂଗ୍ରେସ ଆପଣ ଅଛନ୍ତି? କଂଗ୍ରେସ କେତେ ବର୍ଷ ହେଲାଣି ଅଛନ୍ତି କଂଗ୍ରେସ?
ମୁଁ 2011 ମସିହାରୁ ଅଛି। 2011 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ କଂଗ୍ରେସ ଦଳରେ ଅଛି ଆଉ କାମ କରୁଛି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
କିଛି ନାହିଁ, ମୁଁ ତ ଇସ୍ତଫା ଦେଇଦେଲି। ମୋର ଯାହା ମୁଁ ଆପଣଙ୍କର ଯେଉଁ ସର୍ଟ ଲିଷ୍ଟ ହେଇଥିଲା, ମୁଁ 50,000 ଟଙ୍କାର ଚେକ୍ ମୁଁ ଦେଇଥିଲି ତାକୁ, ଆଉ ଯାହା ମୋତେ ଅର୍ଡ଼ର କରିଛନ୍ତି, ମୁଁ ପୋଷ୍ଟର ବ୍ୟାନର ସବୁ ଛପେଇଛି, ଆଉ ତାଙ୍କୁ ତ ମୁଁ ଅଧା ଆଡ଼ଭାନ୍ସ କରିଛି, ଆଉ ମୁଁ ପୁରା ପେମେଣ୍ଟ କରିବି। ମୋତେ ସେତିକି ଦେଇଦିଅନ୍ତୁ, ମୁଁ ଇସ୍ତଫା ଦେଇଦେଲି। ଆଉ ଯଦି ନଦେବେ, ମୁଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବି।
ଅନ୍ୟ କୌଣସି ଦଳକୁ ଯିବେ କି ଏବେ?
ସେ ନିଷ୍ପତ୍ତି ଏବେ ହେଇନି। ମୋର ସମର୍ଥକମାନଙ୍କ ସହିତ ବସିଲା ପରେ ମୁଁ ନିଷ୍ପତ୍ତି ନେବି।
କାହା ଚାପରେ କି ଆପଣ ଟିକେଟ୍ କାଟିଲେ କି?
ନିଶ୍ଚିତ ଭାବରେ ସଭାପତି ପୁରା କହିଲେ ଯେ ଆପଣଙ୍କର ex PCC president ଆପଣଙ୍କର ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନାଜୀ କହିଲେ ଆପଣଙ୍କୁ ଦିଆଗଲେ ସେ ନିର୍ବାଚନ ଲଢ଼ିବେନି। ତେଣୁକରି ଦଳ ତାଙ୍କୁ ଗୁରୁତ୍ୱ ଦିଆଗଲା ଯେ ସେମାନେ ନିର୍ବାଚନ ଲଢ଼ନ୍ତୁ, ମୁଁ ପଛେ ନ ଲଢ଼େ।
ରାହୁଲ ଗାନ୍ଧୀ ନ୍ୟାୟ ଯାତ୍ରା କରୁଛନ୍ତି, କିନ୍ତୁ ଇଏ ଆପଣଙ୍କର ଗୋଟେ ଓଡ଼ିଶାର ଗୋଟେ ନ୍ୟାୟ ହେଇପାରିଲେ ଅନ୍ୟାୟ ହେଲା।
ନାଇଁ, ଆଜି ଆମେ ପ୍ରେସମିଟ୍ କରିବାର ଅର୍ଥଟା ହେଉଛି ସେୟା ଯେ ଆଜି ମଧ୍ୟ ରାହୁଲ ଗାନ୍ଧୀ ମୋର ପ୍ରିୟ ନେତା, ମୋର ଆଦର୍ଶ। କାହିଁକିନା ସିଏ ହିଁ ଜଣେ ବ୍ୟକ୍ତିତ୍ୱ ଯିଏକି ଭାରତବର୍ଷ ଯାକ ଚାରିଆଡ଼େ ବୁଲୁଛନ୍ତି ଆଉ ଲୋକଙ୍କ ନ୍ୟାୟ ପାଇଁ ସେ ଲଢ଼େଇ କରୁଛନ୍ତି। ସେ ସବୁବେଳେ କ'ଣ କହୁଛନ୍ତି? ସାହସ କର, ଲଢ଼େଇ କର, ମୁଁ ଅଛି ସାଥିରେ। ସେଇ ହିସାବରେ ତାଙ୍କ ଆଦର୍ଶକୁ ନେଇକି ଆମେ ଆସିଥିଲୁ ମଇଦାନକୁ। କିନ୍ତୁ ଯେଉଁଠି ଦଳର କର୍ମକର୍ତ୍ତା ଆମେ ନ୍ୟାୟ ପାଉନୁ, ସେଇ ଦଳ ଓଡ଼ିଶାରେ ଲୋକଙ୍କୁ ନ୍ୟାୟ ଦେଇପାରିବେ ତ?
ତ ଭାବୁଛନ୍ତି କେଉଁଝରରେ କଂଗ୍ରେସ ଆସିବ ନା କଂଗ୍ରେସ ମାନେ ତଳିତଳାନ୍ତ ହେବ ବୋଲି ଭାବୁଛନ୍ତି?
ଯେଉଁଭଳି ଭାବରେ ପ୍ରାର୍ଥୀ ଦିଆହେଇଛି, ମୋତେ କାହିଁ ଲାଗୁନି ସେଠି କଂଗ୍ରେସ ଗୋଟେ ବି ସିଟ୍ ଆସିବ।
ଏମିତି ସାରା ଓଡ଼ିଶା ଏମିତି ବି ହେଉଛି। ତ ଓଡ଼ିଶାରେ କଂଗ୍ରେସ ସିଟ୍ ଦେଖିବାକୁ ଗଲେ ବହୁତ କମ୍ ରହୁଛି। ଆପଣଙ୍କ ମତଟା କ'ଣ?
ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆମର ନିର୍ବାଚନର ଆରମ୍ଭ ହେଲା କାର୍ଯ୍ୟକ୍ରମ, ସେତେବେଳେ ଦେଖିବାକୁ ଗଲେ ଆପଣଙ୍କର ଆମେ ଯାହା, କାହିଁକିନା ଆମେ ଯେହେତୁ ବିଭିନ୍ନ ବୈଠକରେ ବସୁଛୁ, 40ରୁ 50 ଭିତରେ ସିଟ୍ର ଆମେ ଆଶା କରିଥିଲୁ ଆଉ 5-6ଟି ଖଣ୍ଡେ ଆମେ ଲୋକସଭା ଆଶା କରିଥିଲୁ। କିନ୍ତୁ ବର୍ତ୍ତମାନ ଯାହା ସ୍ଲୋଗାନ ସେ ଦେଇକି ଆରମ୍ଭ କରୁଛନ୍ତି, ସେଇଟା କେବଳ ସ୍ଲୋଗାନରେ ରହିଯିବ। 9ରୁ 90, 9ରୁ ନାହିଁ ହେଇଯାଇପାରେ ଆପଣଙ୍କର ଜୁନ୍ 4 ତାରିଖ।